ହୋଲିର କେମିକାଲ ରଙ୍ଗରୁ କିପରି ନିଜକୁ ରକ୍ଷା କରିବା? ଆସିଛି ରଙ୍ଗର ପର୍ବ ହୋଲି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ହୋଲିର ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି। ହୋଲିରେ କେହି କାହାକୁ ରଙ୍ଗ ଲଗାଇଲେ ମାତ୍ରେ ହିଁ ମନରେ ଥିବା ସମସ୍ତ ରୋଷ ଓ ଅଭିମାନ ଦୂରେଇ ଯାଇଥାଏ। ଏହି ରଙ୍ଗୀନ ପର୍ବ ମନକୁ ଆନନ୍ଦ ଏବଂ ଉତ୍ସାହିତ କରିଥାଏ। କିନ୍ତୁ ରଙ୍ଗ ଲାଗିବା ଦ୍ୱାରା ଅନେକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥାଏ। ଲୋକମାନେ ହୋଲିରେ ଅନେକ ପ୍ରକାରର ରଙ୍ଗ ବ୍ୟବହାର କରିଥାନ୍ତି। ସେଥିମଧ୍ୟରୁ କେତେକ ରଙ୍ଗରେ ରାସାୟନିକ ପଦାର୍ଥ ବ୍ୟବହାର ଥିବା କାରଣରୁ ଏହା କେଶ, ଆଖି ଏବଂ ଚର୍ମ ଉପରେ ପ୍ରଭାବ ପକାଇଥାଏ। ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ରହିଥାଏ। ହୋଲିରେ ଲୋକେ ଅନେକ ପ୍ରକାର ରଙ୍ଗ ବ୍ୟବହାର କରିଥାନ୍ତି। ରାସାୟନିକ ପଦାର୍ଥର ବ୍ୟବହାର କାରଣରୁ ସୁଗନ୍ଧ ବୃଦ୍ଧି ପାଇଥାଏ। ଏହାର ମୂଲ୍ୟ ମଧ୍ୟ କମ୍ ରହିଥିବା କାରଣରୁ ଚାହିଦା ମଧ୍ୟ ବୃଦ୍ଧି ପାଇଥାଏ। ଏଭଳି ରଙ୍ଗ ଚର୍ମ ଏବଂ କେଶ ପାଇଁ ବହୁତ କ୍ଷତି ହୋଇଥାଏ। ସୁସ୍ଥ ଚର୍ମ ଏବଂ କେଶ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ହୋଲି ରଙ୍ଗର ପ୍ରଭାବ ଦେଖାଯାଇଥାଏ। କିନ୍ତୁ ଯେଉଁମାନଙ୍କ ଚର୍ମ ଅଧିକ ସମ୍ବେଦନଶୀଳ, ହୋଲି ସମୟରେ ଏପରି ରଙ୍ଗ ସହିତ ଖେଳିବା ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଥାଏ। ଯେପରି ଭାବରେ ଘା, ବ୍ରଣ, ଚର୍ମରେ ଉତ୍ତେଜନା, କେଶ ଉପୁଡ଼ିବା ଭଳି ସମସ୍ୟା ଦେଖାଯାଇଥାଏ। ଡାକ୍ତରଙ୍କ ସୂଚନା ଅନୁଯାୟୀ ଫୁଲ କିମ୍ବା ଜୈବିକ ପଦାର୍ଥକୁ ଉତ୍ପାଦିତ ରଙ୍ଗ ବ୍ୟବହାର କରିବା ଜରୁରୀ ଅଟେ। କିନ୍ତୁ ବଜାରରେ ଏହା କମ୍ ପରିମାଣରେ ମିଳିଥାଏ। ରାସାୟନିକ ପଦାର୍ଥ ରହିଥିବା ରଙ୍ଗ କେଶରେ ପ୍ରୟୋଗ କରିବା ଦ୍ୱାରା କେଶ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିଥାଏ। କିନ୍ତୁ କେତେକ ଟିପ୍ସ ଆପଣାଇବା ଦ୍ୱାରା ଏହାର ପ୍ରଭାବକୁ କମ୍ କରାଯାଇପାରିବ। ହୋଲି ପୂର୍ବରୁ ମୁଣ୍ଡ କେଶ ମୂଳରେ ନଡ଼ିଆ ତେଲ ମାଲିସ କରିବା ଆବଶ୍ୟକ। ରଙ୍ଗ ଖେଳିବା ସମୟରେ ସିଧାସଳଖ ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ମୁଁ ଡକ୍ଟର ଅଦ୍ୟାଶା ବାସା। ମୁଁ ଆଜି ଆପଣଙ୍କୁ ଆମ ଆଗାମୀ ଯେଉଁ ହୋଲି ଫେଷ୍ଟିଭାଲ ଆସୁଛି, ତା ଉପରେ ଆମେ ଡିସ୍କସ୍ କରିବା କି ଯେ କ'ଣ କ'ଣ ଆମେ ସେଫ୍ଟି ପ୍ରିକସନ୍ସ ନେଇପାରିବା so that this Holi would be a happy and happening Holi. At the same time, it should also be a healthy Holi. ତ ଫର୍ଷ୍ଟ କିଛିଟା ପ୍ରିକସନ୍ ହେଲା କି ଯେ ଅଲୱେଜ୍ ଆପଣ ସନସ୍କ୍ରିନ୍ ଲଗେଇକି ହୋଲି ଖେଳିବେ। ଚୁଟିରେ ଏନି ଟାଇପ୍ ଅଫ୍ ଅଏଲ୍ ଆଉ ସ୍କିନ୍ରେ ଏନି ଗୁଡ୍ ମଇଶ୍ଚରାଇଜର୍ ଲଗେଇକି ହିଁ ହୋଲି ଖେଳିବାକୁ ବାହାରିବେ, ସୋ that ସେଇଟା ଗୋଟେ ଆପଣଙ୍କୁ ପ୍ରିଭେଣ୍ଟିଭ୍ ବ୍ୟାରିୟର ଦେବ ଆପଣଙ୍କ ସ୍କିନ୍ ଉପରେ, so that any harmful colours directly ଆପଣଙ୍କ ସ୍କିନ୍କୁ ଏଫେକ୍ଟ କରିବନି। ନେକ୍ସଟ ହେଲା କି ଯେ ସବୁବେଳେ ହର୍ବାଲ କଲର୍ସ ଆମେ ୟୁଜ୍ କରିବାକୁ ଟ୍ରାଏ କରିବା, because ଯେଉଁଗୁଡ଼ା ମାର୍କେଟରେ ଆର୍ଟିଫିସିଆଲ କଲର୍ସ ଆସୁଛି, ସେଟାରେ ବହୁତ ହାର୍ମଫୁଲ୍ ମିନେରାଲ୍ସ ଆଉ ହେଭି ମେଟାଲ୍ସ, ଯେମିତିକି ମର୍କ୍ୟୁରି ହେଲା, କପର ଅକ୍ସାଇଡ୍ ହେଲା, ସେଇ ସବୁ ଜିନିଷ ଗୁଡ଼ା ରହୁଛି, ଯେଉଁଟାକି ଲଙ୍ଗ ଟର୍ମରେ ହଉ, ସର୍ଟ ଟର୍ମରେ ହଉ, ବହୁତ ସାରା ତାର ହେଲ୍ଥରେ ଡିସଆଡ଼ଭାଣ୍ଟେଜେସ୍ ଥାଏ। So these are some few steps that you can follow to have a healthy Holi.
Madam, face ଉପରେ କେମିତି କଣ ବେସିକାଲି ଲୋକମାନେ?
ଫେସ୍ ଉପରେ, ଫେସ୍ ଆଉ ହେୟାର, ଏଇ ଦିଟା ମେନଲି ଏକ୍ସପୋଜ ହୁଏ ଆମର ହୋଲିରେ, ଆଉ ଆଇଜ୍, ତିନିଟା ଜିନିଷ। ଏଇ ତିନିଟା ଜିନିଷକୁ ପାଇଁ ଫାର୍ଷ୍ଟ ହେଲା ଆଇଜ୍ ପାଇଁ ଆପଣ ସବୁବେଳେ ସନଗ୍ଲାସେସ୍ ୟୁଜ୍ କରନ୍ତୁ ହୋଲି ଦିନ। ଫେସ୍ ପାଇଁ ସବୁବେଳେ, ଯେମିତି ମୁଁ କହିଲି, ଗୋଟେ ସନସ୍କ୍ରିନ୍ ଆଉ ଗୋଟେ ପ୍ୟାରାଫିନ୍ ବେସ୍ଡ ମଇଶ୍ଚରାଇଜର ଯୋଉଗୁଡ଼ା ଆସେ, ଯୋଉଟାକି ଭଲ କଭରେଜ ବି ଦିଏ ଆଉ କିଛି ଜିନିଷକୁ ପେନିଟ୍ରେଟ୍ ବି କରିବାକୁ ଦିଏନି, ସେଇଭଳିଆ ମଇଶ୍ଚରାଇଜର ଗୋଟେ ୟୁଜ୍ କରନ୍ତୁ। ଆଉ ହେୟାରରେ ଏନି କାଇଣ୍ଡ ଅଫ୍ ଅଏଲ୍ ଆପଣ ୟୁଜ୍ କରିପାରିବେ।
ହୋଲି କଲରକୁ ଛଡେଇବା ପାଇଁ ଲୋକମାନେ ବହୁତ କସରତ କରନ୍ତି, ସେଇଟା ବି କଣ?
ହୋଲି କଲରକୁ ଛଡ଼େଇବା ପାଇଁ ଆପଣ ଆଟ୍ ୱାନ୍ ଗୋ ଛଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ବହୁତ ଜଣ ମଲ୍ଟିପଲ୍ ଟାଇମ୍ସ ଫେସ୍ ୱାଶ୍ କରନ୍ତି, ବେଳେବେଳେ ବହୁତ ହାର୍ଡ ସୋପ୍ ୟୁଜ୍ କରିକି ବି ଫେସ୍ ୱାଶ୍ କରନ୍ତି। ଟିକେ ଟାଇମ୍, ହର୍ବାଲ କଲର ଯଦି ଆପଣ ୟୁଜ୍ କରୁଛନ୍ତି, ଆଟ୍ ୱାନ୍ ଗୋ ହିଁ ପଳେଇବ। ଯଦି ଆପଣ ଆଉ କୌଣସି କଲର ୟୁଜ୍ କରିଛନ୍ତି, ତାହେଲେ ଇଫ୍ ଯଦି ସେଇଟା ଥରରେ ଯାଉନି, ତାକୁ ଟିକେ ଟାଇମ୍ ଦିଅନ୍ତୁ। Over 2 to 3 days ସେଇଟା ପଳେଇବ। ଥରରେ ବାରମ୍ବାର ୟୁଜ୍ କରିକି କିଛି ବି ସୋପ୍ କି ହାର୍ଶ କେମିକାଲ ତାକୁ ଛଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।